କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଖଜୁରୀପଡ଼ା ବ୍ଲକ ଚାରିପଡ଼ା ଗ୍ରାମର ତାଡ଼ିସାରା ବାଇ ନାମରେ ପରିଚିତ ପୂର୍ଣ୍ଣମାସୀ ଜାନି ଜଣେ ଆଦିବାସୀ ମହିଳା, ବୟସ ପାଖାପାଖି 76। ସେ ଆଜି ପଦ୍ମ ପୁରସ୍କାର ପାଇ କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଛନ୍ତି। ସେ ପାଠ ପଢ଼ି ଜାଣିନାହାନ୍ତି କି କୌଣସି ଅକ୍ଷର ବି ଲେଖି ଜାଣିନାହାନ୍ତି, ଶ୍ରୀ ଅକ୍ଷର ବିବେଚିତା, କିନ୍ତୁ ଧ୍ୟାନରେ ବସିଲେ ସେ ଐଶ୍ୱରିକ ଶକ୍ତି ଲାଭ କରି ତାଙ୍କର ପ୍ରବଚନ ଗୀତ ଆକାରରେ ପରିପ୍ରକାଶ କରିଥାନ୍ତି। ଆଜି 72ତମ ସାଧାରଣତନ୍ତ୍ର ଦିବସରେ ଖଜୁରପଡ଼ା ହାଇସ୍କୁଲ ପଡ଼ିଆଠାରେ ପାଳନ ହୋଇଥିଲା ଏବଂ ସେଥିରେ ମୁଖ୍ୟ ଅତିଥି ଭାବରେ ଖଜୁରପଡ଼ା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ବୀରେନ୍ଦ୍ର କହଁର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କନ୍ଧମାଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।